ବେଦାନ୍ତ କମ୍ପାନୀର ମନମୁଖୀ ଶାସନ। ବେଦାନ୍ତ କମ୍ପାନୀର ମନମୁଖୀ ଶାସନକୁ ନେଇ ମାଇନ୍ସରେ ଧାରଣା ଦେଲେ ସ୍ଥାନୀୟ ଜନସାଧାରଣଙ୍କ ସମେତ ସିଟୁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ନଦୀଡିହି ତା 18/8/2023 ସିଆଇଟିୟୁର ମୁଖ୍ୟ ଅତିଥି ବଣାଇଗଡ଼ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ଏବଂ ସିଆଇଟିୟୁର ବରିଷ୍ଠ କର୍ମକର୍ତ୍ତା ତଥା ପ୍ରମୋଦ ସାମଲ ଏବଂ ପ୍ରଭାତ ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ଲୋକଙ୍କର ଏବଂ ଖଣି କାର୍ଯ୍ୟରେ ନିୟୋଜିତ ହୋଇଥିବା ଲୋକଙ୍କର ବିଭିନ୍ନ ଦାବିକୁ ନେଇ ବେଦାନ୍ତ ମାଇନ୍ସ ନଦୀଡିହିରେ ଏକ ବିଶାଳ ଧାରଣା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ଆଗରୁ ମେସର୍ସ ରୁଙ୍ଗଟା କମ୍ପାନୀ ମାଇନ୍ସ ଚାଲି ଆସିଥିବା ବେଳେ ଏଇ କିଛି ବର୍ଷ ହେବ ସେ ଖଣି ବେଦାନ୍ତ ହାତକୁ ଯାଇଛି। ଆଉ ବେଦାନ୍ତ କମ୍ପାନୀ ହାତେଇବା ଦିନଠାରୁ ସ୍ଥାନୀୟ ଲୋକଙ୍କ ବିଭିନ୍ନ ଉନ୍ନତିମୂଳକ ଦାବିକୁ ନେଇ ବାଦବିବାଦ ଲାଗି ରହିଥିବା ବେଳେ ଅନ୍ୟପଟେ ଶ୍ରମିକମାନଙ୍କୁ ନିର୍ଯାତନା ଦେବା ସହିତ ଉଚିତ ମୂଲ୍ୟ ଦେବାକୁ ନାଲି ଆଖି ଦେଖାଉଛନ୍ତି। ଦୀର୍ଘ ଦିନ ହେଲା ସ୍ଥାନୀୟ ଲୋକମାନେ ନିଜର ଉନ୍ନତିମୂଳକ ଦାବିକୁ ନେଇ ଗୁହାରି କରି ଆସୁଥିଲେ, କିନ୍ତୁ ବେଦାନ୍ତ କମ୍ପାନୀ ଆଜି କାଲି କହି କହି ଠକି ଆସୁଥିଲା। ଶେଷରେ ବାଧ୍ୟ ହୋଇ ସିଟୁର କର୍ମକର୍ତ୍ତାମାନଙ୍କ ସହିତ ସ୍ଥାନୀୟ ଜନସାଧାରଣ ବିଶାଳ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Bureau report, Odisha News 5।